ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଖବର। ଇସ୍ରାଏଲ ଉପରେ ସବୁଠାରୁ ବଡ଼ ଆକ୍ରମଣ କରିଛି ହିଜବୁଲା ଆତଙ୍କୀ ସଂଗଠନ। ଲେବାନନରୁ 200ରୁ ଅଧିକ ରକେଟ୍ ମାଡ଼ କରିଛି ହିଜବୁଲା। ବୁଧବାର ଇସ୍ରାଏଲ ଆକ୍ରମଣରେ ହିଜବୁଲାର ବରିଷ୍ଠ କମାଣ୍ଡର ମୃତ୍ୟୁର ଏ ନେଇଛି ପ୍ରତିଶୋଧ। ହମାସ ସହ ଯୁଦ୍ଧ କରିଆସିଥିବା ଇସ୍ରାଏଲ ପାଇଁ ପୁଣି ଥରେ ହିଜବୁଲା ଆହ୍ୱାନ ସୃଷ୍ଟି କରିଛି। ସେପଟେ ଉଭୟ ପକ୍ଷ ଏବେ ଯୁଦ୍ଧଂ ଦେଇ ଡାକରା ଦେଇଛନ୍ତି। ଏହା ସହ ଆଗକୁ ମଧ୍ୟପ୍ରାଚ୍ୟ ଆହୁରି ଅଶାନ୍ତ ହୋଇଉଠିବ ବୋଲି ଆଶଙ୍କା ବୃଦ୍ଧି ପାଇଛି। ଲେବାନନରୁ ଇସ୍ରାଏଲକୁ ମାଡ଼ ହୋଇଛି 215ରୁ ଅଧିକ ରକେଟ୍। ଅଧିକାଂଶ ରକେଟକୁ ଆକାଶରେ ହିଁ ଧ୍ୱଂସ କରାଯାଇଛି ବୋଲି ଦାବି କରିଛି ଇସ୍ରାଏଲ। ଅନ୍ୟ କେତେକ ରକେଟ୍ ଇସ୍ରାଏଲ ମାଟିରେ ପଡ଼ିବା ସହ ଭୟଙ୍କର ବିସ୍ଫୋରଣ ବି ହୋଇଛି। ଅକ୍ଟୋବର 7 ପରେ ହିଜବୁଲାର ଦ୍ୱିତୀୟ ଶୀର୍ଷ କମାଣ୍ଡରକୁ ଇସ୍ରାଏଲ ମାରିବା ପରେ ଉତ୍କ୍ଷିପ୍ତ ହୋଇଉଠିଛି ହିଜବୁଲା ଆତଙ୍କବାଦୀ ସଂଗଠନ। ମୁଁ ତାପସ। ଆଜିର ଲିଡ୍ ଷ୍ଟୋରିରେ ଦେଖିବା, ବଢ଼ିବ ଯୁଦ୍ଧର ତୀବ୍ରତା। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ନିଟ୍ ପରୀକ୍ଷା ଅନିୟମିତତା ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ଗ୍ରେସ୍ ମାର୍କ ରଦ୍ଦ, ପୁଣି ଥରେ ପରୀକ୍ଷା ଦେବେ 1563 ଛାତ୍ରଛାତ୍ରୀ। ସେପଟେ ମେଡିକାଲ ପ୍ରବେଶିକା ପରୀକ୍ଷା ପେପର ଲିକ୍ ଅଭିଯୋଗକୁ ଖଣ୍ଡନ କଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତୃତୀୟ ପାଳିରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ବିଦେଶ ଗସ୍ତ। ଇଟାଲୀ ଗସ୍ତରେ ଗଲେ ମୋଦି। ଜି7 ଶିଖର ସମ୍ମିଳନୀରେ ହେଲେ ସାମିଲ। ଆଉଟରିଚ୍ କଣ୍ଟ୍ରି ଭାବେ ନିମନ୍ତ୍ରଣ। ମୋଦି ବାଇଡେନଙ୍କ ସାକ୍ଷାତ ଆଲୋଚନା ଉପରେ ସମଗ୍ର ବିଶ୍ୱର ନଜର। ହମାସ ସହ ଯୁଦ୍ଧ ମଧ୍ୟରେ ଇସ୍ରାଏଲ ପାଇଁ ଚିନ୍ତା ବଢ଼ାଇଲା ହିଜବୁଲା ଆତଙ୍କବାଦୀ ସଂଗଠନ। ଲେବାନନରୁ ମାଡ଼ କଲା 200ରୁ ଅଧିକ ରକେଟ୍। ଆଗକୁ ଆହୁରି ଅଶାନ୍ତ ହୋଇପାରେ ମଧ୍ୟପ୍ରାଚ୍ୟ, ବଢ଼ିପାରେ ଯୁଦ୍ଧର ତୀବ୍ରତା। ଅରୁଣାଚଳ ପ୍ରଦେଶରେ ନୂଆ ସରକାର। ତୃତୀୟ ଥର ଲାଗି ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ପେମା ଖାଣ୍ଡୁ। ଉପମୁଖ୍ୟମନ୍ତ୍ରୀ ଏବଂ 11 ମନ୍ତ୍ରୀ ନେଲେ ଶପଥ। ବିଧାନସଭା ନିର୍ବାଚନରେ ବିଜେପି ହାତେଇଥିଲା 46 ଆସନ। ମଧ୍ୟ ଆଫ୍ରିକୀୟ ଦେଶ କଙ୍ଗୋରେ ପୁଣି ବୋଟ୍ ଟ୍ରାଜେଡି। ନଦୀରେ ଡଙ୍ଗା ବୁଡ଼ି 80ରୁ ଅଧିକ ଯାତ୍ରୀ ମୃତ, ଅନେକ ଆହତ। ବାରମ୍ବାର ବାରଣ ସତ୍ତ୍ୱେ ଘଟୁଛି ଏଭଳି ଅଘଟଣ। 2024 ଫେବୃଆରୀରେ ପ୍ରାଣ ହରାଇଥିଲେ ଅନେକ। ବବଲ ଅଫ୍ ଅଲ୍ ବବଲ୍ସ, 2025ରେ ଭୁଶୁଡ଼ି ପଡ଼ିବ ଆମେରିକୀୟ ଅର୍ଥନୀତି। 2007 ଆର୍ଥିକ ମାନ୍ଦାବସ୍ଥାଠାରୁ ନେବ ବିଶାଳ ରୂପ, ପ୍ରଭାବିତ ହେବ ବିଶ୍ୱ। ଭୟ ବଢ଼ାଇଲା ଆମେରିକାର ଅର୍ଥନୈତିଜ୍ଞ ହ୍ୟାରି ଡେଣ୍ଟଙ୍କ ଚେତାବନୀ। ନିଟ୍ ପରୀକ୍ଷାରେ ଅନିୟମିତତାକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ। ଗ୍ରେସ୍ ମାର୍କ ପାଇଥିବା ଛାତ୍ରଛାତ୍ରୀ ପୁଣି ଦେବେ ପରୀକ୍ଷା। ଆଉ ଥରେ ପରୀକ୍ଷା ଦେବାକୁ ରାଜି ନହେଲେ ଗ୍ରେସ୍ ବିନା ମିଳିବ ମାର୍କସିଟ୍। ନିଟ୍ କାଉନସେଲିଂ ଉପରେ ରୋକ ବି ଲାଗିବନି। ନିଟ୍ ୟୁଜି ପରୀକ୍ଷାରେ ଅନିୟମିତତାକୁ ନେଇ ଦେଶରେ ବିବାଦ ଉଗ୍ର ରୂପ ଧାରଣ କରିଛି। ଏସବୁ ଭିତରେ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। ଗ୍ରେସ୍ ମାର୍କ ପାଇଥିବା ଛାତ୍ରଛାତ୍ରୀ ପୁଣି ଥରେ ପରୀକ୍ଷା ଦେବେ। ପୁଣି ଥରେ ପରୀକ୍ଷା କରାଇବାକୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପ୍ରସ୍ତାବ ଦେଇଛି। ବର୍ତ୍ତମାନ 1563 ଜଣ ଛାତ୍ରଛାତ୍ରୀଙ୍କୁ ପୁନର୍ବାର ପରୀକ୍ଷା ଦେବାକୁ ପଡ଼ିବ। ତାଙ୍କର ସ୍କୋର କାର୍ଡ ବାତିଲ କରାଯାଇଛି। ଜୁନ୍ 23ରେ ପୁନର୍ବାର ପରୀକ୍ଷା ହେବ ଏବଂ ଫଳାଫଳ ଜୁନ୍ 30 ସୁଦ୍ଧା ଘୋଷଣା କରାଯିବ। ନିଟ୍ ପରୀକ୍ଷାରେ ଗ୍ରେସ୍ ମାର୍କ ମିଳିଥିବା ଛାତ୍ରଛାତ୍ରୀଙ୍କୁ ନେଇ ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଏହି ସମୟରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଭୟ ଦୂର କରିବା ପାଇଁ ଗ୍ରେସ୍ ମିଳିଥିବା ଛାତ୍ରଛାତ୍ରୀଙ୍କର ପୁଣିଥରେ ପରୀକ୍ଷା କରାଇବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ସେ କୋର୍ଟକୁ ଜଣାଇଛି। ଅନ୍ୟପଟେ ସୁପ୍ରିମକୋର୍ଟ ନିଟ୍ କାଉନସେଲିଂ ଉପରେ ରୋକ ଲଗାଇବାକୁ ପୁଣି ଥରେ ମନା କରିଦେଇଛନ୍ତି। ଏଥିସହ ଏହି ପରୀକ୍ଷାରେ କେବଳ ଗ୍ରେସ୍ ମାର୍କ ମିଳିଥିବା ଛାତ୍ରଛାତ୍ରୀମାନେ ହିଁ ସାମିଲ ହେବେ ବୋଲି ସର୍ବୋଚ୍ଚ ଅଦାଲତ ସ୍ପଷ୍ଟ କରିଛନ୍ତି। ଅରୁଣାଚଳ ପ୍ରଦେଶରେ ନୂଆ ସରକାର। ତୃତୀୟ ଥର ଲାଗି ଶପଥ ନେଲେ ପେମା ଖାଣ୍ଡୁ। ଉପମୁଖ୍ୟମନ୍ତ୍ରୀ ଭାବେ ଚୌନା ମେନ୍ ମଧ୍ୟ ନେଇଛନ୍ତି ଶପଥ। ଖାଣ୍ଡୁଙ୍କ ସହ 11 ଅନ୍ୟ ବିଧାୟକ ନେଇଛନ୍ତି ମନ୍ତ୍ରୀ ପଦର ଶପଥ। ରାଜ୍ୟର 60 ସଦସ୍ୟ ବିଶିଷ୍ଟ ବିଧାନସଭାରେ 46ଟି ଆସନରେ ବିଜୟ ହୋଇଛି ବିଜେପି। ଶପଥ ନେଲେ ପେମା ଖାଣ୍ଡୁ। ଲଗାତାର ତୃତୀୟ ଥର ପାଇଁ ସେ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ସେପଟେ ତାଙ୍କ ସହ ଅରୁଣାଚଳ ପ୍ରଦେଶର ଉପମୁଖ୍ୟମନ୍ତ୍ରୀ ଭାବେ ଚୌନା ମେନ୍ ମଧ୍ୟ ଶପଥ ନେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ଅନ୍ୟ ନେତାଙ୍କ ଉପସ୍ଥିତିରେ ରାଜ୍ୟପାଳ କେଟି ପରନାଇକ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଖାଣ୍ଡୁଙ୍କ ସହ 11 ଅନ୍ୟ ବିଧାୟକମାନେ ମଧ୍ୟ ମନ୍ତ୍ରୀ ପଦର ଶପଥ ନେଇଛନ୍ତି। ବୁଧବାର ପେମା ଖାଣ୍ଡୁ ଭାରତୀୟ ଜନତା ପାର୍ଟି ବିଧାନସଭା ଦଳର ନେତା ଭାବରେ ନିର୍ବାଚିତ ହୋଇଥିଲେ। ଏହି ବୈଠକରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରବିଶଙ୍କର ପ୍ରସାଦ ଏବଂ ତରୁଣ ଚୁଗ୍ ମଧ୍ୟ ଭାଗ ନେଇଥିଲେ। ଅରୁଣାଚଳ ପ୍ରଦେଶର 60 ସଦସ୍ୟ ବିଶିଷ୍ଟ ବିଧାନସଭାରେ 46ଟି ଆସନରେ ବିଜୟ ହାସଲ କରିଥିଲା ବିଜେପି। ଏନ୍ସିପି 5 ଏବଂ ରାଷ୍ଟ୍ରବାଦୀ କଂଗ୍ରେସ ଦଳ 3 ଏବଂ ପିପୁଲ୍ସ ପାର୍ଟି ଅଫ୍ ଅରୁଣାଚଳ 2ଟି ସିଟ୍ ହାତେଇଥିଲା। ସେପଟେ କଂଗ୍ରେସ ଗୋଟିଏ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ 3ଟି ଆସନରେ ବିଜୟ ହାସଲ କରିଥିଲେ। ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ହମାସ ସହ ଯୁଦ୍ଧ ମଧ୍ୟରେ ଇସ୍ରାଏଲ ପାଇଁ ଚିନ୍ତା ବଢ଼ାଇଲା ହିଜବୁଲା ଆତଙ୍କବାଦୀ ସଂଗଠନ।
ହିଜବୁଲାର ଜଣେ କମାଣ୍ଡରକୁ ଇସ୍ରାଏଲ ମାରିବା ପରେ ପାଲଟା ଆକ୍ରମଣ କରିଛି ଏହି ଆତଙ୍କୀ ସଂଗଠନ। ଇସ୍ରାଏଲ ଉପରେ ବର୍ଷା କରିଛି 200ରୁ ଅଧିକ ରକେଟ୍। ଫଳରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ତୀବ୍ରତା ବଢ଼ିପାରେ ବୋଲି ଆଶଙ୍କା ବୃଦ୍ଧି ପାଇଛି। ବୁଧବାର ତାଲେବ ଅବଦୁଲ୍ଲା ସହ ହିଜବୁଲାର ଅନ୍ୟ ତିନି ଆତଙ୍କବାଦୀଙ୍କୁ ନିପାତ କରିଛି ଇସ୍ରାଏଲ। ସେପଟେ ଏହାର ଜବାବ ଦେବାକୁ ଯାଇ ଇସ୍ରାଏଲ ଉପରେ ଶତାଧିକ ରକେଟ୍ ଫାୟାର କରିଛି ହିଜବୁଲା। ଇସ୍ରାଏଲର ଅଧିକାଂଶ ରକେଟ୍କୁ ଆକାଶରେ ଧ୍ୱଂସ କରିଛି। ଆଉ କିଛି ରକେଟ୍ ଇସ୍ରାଏଲ ଭିତରେ ପଡ଼ିଥିଲେ ବି କୌଣସି କ୍ଷୟକ୍ଷତି ନେଇ ସୂଚନା ନାହିଁ। ତାଲେବ ଅବଦୁଲ୍ଲା ହିଜବୁଲାର ଜଣେ ବରିଷ୍ଠ କମାଣ୍ଡର ଥିଲା। ଅକ୍ଟୋବର 7 ପରେ ହିଜବୁଲା ନିଜର ଦ୍ୱିତୀୟ ଶୀର୍ଷ କମାଣ୍ଡରକୁ ହରାଇ ଉତ୍କ୍ଷିପ୍ତ ହୋଇଉଠିଛି। ସେପଟେ ହିଜବୁଲା ଆତଙ୍କବାଦୀଙ୍କ ଉପରେ ଆକ୍ରମଣ କରିଥିବାର ଭିଡିଓ ମଧ୍ୟ ଜାରି କରିଛି ଇସ୍ରାଏଲ ସେନା। ଏହା ସହ ଅନ୍ୟ ତିନି ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ନେଇ ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେହିଭଳି ଇସ୍ରାଏଲ ଏକ ଡ୍ରୋନ୍ ମାରି ଖସାଇ ଦେଇଥିବା ନେଇ ଏକ ଭିଡିଓ ଜାରି କରିଛି ହିଜବୁଲା ଆତଙ୍କୀ ସଂଗଠନ। ସେପଟେ ଗାଜା ଯୁଦ୍ଧ 251 ଦିନରେ ପ୍ରବେଶ କରିଛି। ଇସ୍ରାଏଲ ଆକ୍ରମଣରେ ଗାଜାରେ ଏପର୍ଯ୍ୟନ୍ତ 15,000 ଶିଶୁଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ଯେଉଁଆଡ଼େ ଦେଖିଲେ ଖାଲି ଧ୍ୱଂସର ଚିତ୍ର। ଗାଜାରେ ହାହାକାର। ହମାସ ଆତଙ୍କବାଦୀଙ୍କୁ ନିପାତ କରିବାକୁ ଅଭିଯାନ ଚଳାଇଥିବା ଇସ୍ରାଏଲ ସେନାର ଆକ୍ରମଣରେ ବହୁ ନିରୀହ ଲୋକଙ୍କ ଜୀବନ ଯାଉଥିବା ଅଭିଯୋଗ ହୋଇଛି। ନିକଟରେ ଏକ ସ୍କୁଲରେ ହୋଇଥିବା ରକେଟ୍ ମାଡ଼ରେ ଅନେକ ଶରଣାର୍ଥୀ ପ୍ରାଣ ହରାଇଥିଲେ। କେବେ ଥମିବ ଏ ଯୁଦ୍ଧ, ପୁଣି ଶାନ୍ତି ପ୍ରତିଷ୍ଠା ହେବ, ତା ଉପରେ ସମଗ୍ର ବିଶ୍ୱର ନଜର। କଙ୍ଗୋରେ ପୁଣି ବୋଟ୍ ଟ୍ରାଜେଡି। ଏକ ନଦୀରେ ଡଙ୍ଗା ଓଲଟିବାରୁ 80ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣାରେ ପ୍ରାୟ 185 ଲୋକ ପହଁରି ପହଁରି ନିଜ ଜୀବନ ରକ୍ଷା କରିଛନ୍ତି। ଏନେଇ କଙ୍ଗୋ ରାଷ୍ଟ୍ରପତିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମଧ୍ୟ ଆଫ୍ରିକୀୟ ଦେଶ କଙ୍ଗୋରେ ଘଟିଛି ଦୁଃଖଦ ଘଟଣା। କଙ୍ଗୋ ରାଜଧାନୀ କିନ୍ସାସା ନିକଟରେ ଥିବା ନଦୀରେ ଏକ ଡଙ୍ଗା ବୁଡ଼ିଯିବାରୁ 80ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣାରେ ପ୍ରାୟ 185 ଲୋକ ନିଜ ଜୀବନ ରକ୍ଷା କରିବାରେ ସଫଳ ହୋଇଛନ୍ତି। ଏନେଇ କଙ୍ଗୋ ରାଷ୍ଟ୍ରପତିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଡଙ୍ଗାରେ ପ୍ରାୟ 270ରୁ ଅଧିକ ଲୋକ ଥିବାବେଳେ ତାହା କିନ୍ସାସା ଅଭିମୁଖେ ଯାଉଥିଲା। ମାତ୍ର ମଝି ନଦୀରେ ଡଙ୍ଗାର ଇଞ୍ଜିନ୍ ଖରାପ ହୋଇଯିବାରୁ ଏପରି ଅଘଟଣ ଘଟିଥିଲା। ତୁରନ୍ତ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବହୁ ଲୋକଙ୍କୁ ନଦୀରୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ। ବହୁ ଯାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କଙ୍ଗୋର ଅଧିକାଂଶ ସ୍ଥାନକୁ ଭଲ ସଡ଼କ ପଥର ବ୍ୟବସ୍ଥା ନଥିବାରୁ ଦୈନନ୍ଦିନ କାମ ନିମନ୍ତେ ଲୋକେ ନଦୀ ପଥ ଉପରେ ନିର୍ଭର କରନ୍ତି। ଫଳରେ ବିପଦ ସଂକୁଳ ଭାବେ ବହୁ ସଂଖ୍ୟାରେ ଯାତ୍ରୀ ଡଙ୍ଗାରେ ନଦୀ ପାର କରନ୍ତି। କଙ୍ଗୋରେ ପୂର୍ବରୁ ବି ଏପରି ଘଟଣା ଘଟିଛି। ଗତ ଫେବୃଆରୀରେ ଓଭରଲୋଡିଂ ପାଇଁ ଏକ ଡଙ୍ଗା ଓଲଟି ବହୁ ଲୋକଙ୍କ ମୃତ୍ୟୁ ହୋଇଥିଲା। 2025ରେ ଭୁଶୁଡ଼ି ଯାଇପାରେ ଆମେରିକାର ଅର୍ଥନୀତି। ଏହାର ପ୍ରକୋପ 2008ର ଆର୍ଥିକ ମାନ୍ଦାବସ୍ଥାଠାରୁ ଆହୁରି ବିଶାଳ ହେବ। ବର୍ତ୍ତମାନ ବଜାରରେ ଦେଖାଦେଇଥିବା ବବଲ କାଳ୍ପନିକ। ଏହି ବବଲ ଫାଟିବ ବୋଲି ଚେତାବନୀ ଦେଇଛନ୍ତି ଆମେରିକୀୟ ଅର୍ଥନୀତିଜ୍ଞ ହ୍ୟାରି ଡେଣ୍ଟ। ସମ୍ପ୍ରତି ପୁଞ୍ଜି ବଜାରରେ ରହିଛି ଉତ୍ସାହ। ଦିନକୁ ଦିନ ନୂଆ ରେକର୍ଡ କରୁଛି ବଜାର। ନିବେଶକ ଚଳଚଞ୍ଚଳ। ବଜାର ମାର୍କେଟ କ୍ୟାପ୍ ବଢ଼ି ଚାଲିଛି। ଆସେଟ୍ ଦର ବଡ଼ ଆକାରରେ ବୃଦ୍ଧି ପାଉଛି। ତେବେ ଷ୍ଟକ୍ ବଜାରରେ ତିଆରି ହେଉଥିବା ଏହି ବବଲ କେତେବେଳେ ଯେ ଫାଟିବ, ତାହା କହିହେବ ନାହିଁ। ଜଣେ ଆମେରିକୀୟ ଅର୍ଥନୀତିଜ୍ଞଙ୍କ ସତର୍କବାଣୀ ଏବେ ସମଗ୍ର ବିଶ୍ୱ ପାଇଁ ଚିନ୍ତା ଆଣିଛି। ଆମେରିକୀୟ ଅର୍ଥନୀତିଜ୍ଞ ତଥା ବେଷ୍ଟ ସେଲିଂ ଅଥର ହ୍ୟାରି ଡେଣ୍ଟ ଚେତାବନୀ ଦେଇଛନ୍ତି ଯେ 2025ରେ ଆମେରିକୀୟ ସେୟାର ବଜାର ଭୁଶୁଡ଼ିଯିବ। ଏହାର ପ୍ରକୋପ 2008ର ଆର୍ଥିକ ମାନ୍ଦାବସ୍ଥାଠୁ ବିଶାଳ ହେବ। ଅର୍ଥାତ୍ 2008 ତୁଳନାରେ ବଜାରରେ ବିରାଟ ହ୍ରାସ ଘଟିବ। ଫକ୍ସ ନ୍ୟୁଜ୍ର ଏକ ରିପୋର୍ଟରେ ଉପରୋକ୍ତ ସୂଚନା ଦିଆଯାଇଛି। ଯଦି ଆଗକୁ ଆମେରିକାରେ ବଡ଼ ଧରଣର ଆର୍ଥିକ ସଙ୍କଟ ଦେଖାଦିଏ, ତେବେ ଏହା ପ୍ରଭାବରେ ସମଗ୍ର ବିଶ୍ୱ ବଜାରରେ ଭୂସ୍ଖଳନ ଦେଖିବାକୁ ମିଳିବ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ।